ଆଇପିଏଲ 2025 ଉଦ୍‌ଘାଟନୀ ମ୍ୟାଚ୍‌ରେ କୋଲକାତାକୁ ୭ଟି ୱିକେଟ୍‌ରେ ହରାଇଲା ବେଙ୍ଗାଲୁରୁ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ 2025। ଉଦ୍‌ଘାଟନୀ ମ୍ୟାଚ୍‌ରେ ହିଁ ଏହାର ରୋମାଞ୍ଚ ଦେଖିବାକୁ ମିଳିଛି। ଏଥିରେ କୋଲକାତାକୁ ହରାଇ ଦେଇଛି ବେଙ୍ଗାଲୁରୁ। ଆଇପିଏଲ 2025 ଉଦ୍‌ଘାଟନୀ ମ୍ୟାଚ୍‌ରେ କୋଲକାତାକୁ ୭ଟି ୱିକେଟ୍‌ରେ ହରାଇଲା ବେଙ୍ଗାଲୁରୁ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ 2025। ଉଦ୍‌ଘାଟନୀ ମ୍ୟାଚ୍‌ରେ ହିଁ ଏହାର ରୋମାଞ୍ଚ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍‌ରେ କୋଲକାତା, ଯାହାକି ନାଇଟ୍ ରାଇଡର୍ସର କେକେଆର୍‌କୁ ୭ଟି ୱିକେଟ୍‌ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି। 175 ରନ୍ ଲକ୍ଷ୍ୟକୁ ଦଳ 16.2 ଓଭରରେ 177 ରନ୍ କରି ହାସଲ କରିନେଇଥିଲା। ଆରସିବି ପକ୍ଷରୁ ଫିଲ୍ ସଲ୍ଟ ଯିଏକି 56 ରନ୍ କରିଥିବା ବେଳେ ବିରାଟ କୋହଲି ସର୍ବାଧିକ 59 ରନ୍ କରିଥିଲେ। ରଜତ ପଟିଦାର ଯିଏକି 34 ରନ୍, ଦେବଦତ୍ତ ପଡ଼ିକଲ 10 ରନ୍ କରିଥିଲେ। ଏହି ମ୍ୟାଚ୍‌ରେ ଆରସିବି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ ଧାର୍ଯ୍ୟ ଯିଏକି 20 ଓଭରରେ କେକେଆର୍ 8ଟି ୱିକେଟ୍ ହରାଇ 174 ରନ୍ କରିଥିଲା। ଫଳରେ ଆରସିବି ପାଇଁ ବିଜୟ ଲକ୍ଷ୍ୟ 175 ରନ୍ ରହିଥିଲା। କେକେଆର୍ ପକ୍ଷରୁ କ୍ୱିଣ୍ଟନ ଡି କକ୍ ଯିଏକି 4 ରନ୍ କରିଥିବା ବେଳେ ସୁନୀଲ ନାରିନ 44 ରନ୍ କରିଥିଲେ। ସେହିପରି ଆଜିଙ୍କ୍ୟ ରାହାଣେ ଯିଏକି 56 ରନ୍ ଏବଂ ଅଙ୍ଗକ୍ରିଶ ରଘୁବଂଶୀ 30 ରନ୍, ରିଙ୍କୁ ସିଂ 12 ରନ୍ କରିଥିଲେ। ସେହିପରି ଆରସିବି ପକ୍ଷରୁ ଜୋସ୍ ହେଜଲଉଡ୍ ଯିଏକି ଦୁଇଟି ୱିକେଟ୍ ନେଇଥିବା ବେଳେ କୁଣାଲ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିଲେ। ଯଶ ଯାଦବ, ରସିକ ଦାର ସଲାମ ଏବଂ ସୁୟାଶ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Ground News 7.